ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଆଉ କିଛି ଅଂଶ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ଗଣନା ପୁସ୍ତକ 23 ଅଧ୍ୟାୟ 13 ପଦରୁ 26 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଭବିଷ୍ୟତବାଣୀ। ଏଠାରେ ଏ ପ୍ରକାର ଲେଖାଯାଏ, ଏଉତ୍ତାରେ ବାଲାକ କହିଲେ, ଆମ୍ଭେ ନିବେଦନ କରୁଅଛୁ, ତୁମ୍ଭେ ଯେଉଁ ସ୍ଥାନରୁ ସେମାନଙ୍କୁ ଦେଖିପାରିବ, ଏପରି ଅନ୍ୟ ଏକ ସ୍ଥାନକୁ ଆମ୍ଭ ସଙ୍ଗେ ଆସ। ତୁମ୍ଭେ କେବଳ ସେମାନଙ୍କର ଶେଷ ସୀମାସ୍ଥିତ ଲୋକମାନଙ୍କୁ ଦେଖିବ, ମାତ୍ର ସମସ୍ତଙ୍କୁ ଦେଖିପାରିବ ନାହିଁ। ସେହିଠାରୁ ଆମ୍ଭ ନିମନ୍ତେ ସେମାନଙ୍କୁ ଶାପ ଦିଅ। ସେତେବେଳେ ବାଲାକ ତାହାକୁ ପିସ୍ଗାର ପୃଷ୍ଠସ୍ଥିତ ସୋଫୀମ୍ କ୍ଷେତ୍ରକୁ ନେଇଯାଇ ସେହି ସ୍ଥାନରେ ସାତ ବେଦି ନିର୍ମାଣ କଲେ। ପୁଣି ପ୍ରତ୍ୟେକ ବେଦିରେ ଏକ ଏକ ଗୋବତ୍ସ ଓ ଏକ ଏକ ମେଷ ଉତ୍ସର୍ଗ କଲେ। ତହୁଁ ସେ ବାଲାକଙ୍କୁ କହିଲା, ମୁଁ ଯେପର୍ଯ୍ୟନ୍ତ ସେହି ସ୍ଥାନରେ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବି, ସେ ପର୍ଯ୍ୟନ୍ତ ତୁମ୍ଭେ ଏହି ସ୍ଥାନରେ ଆପଣା ହୋମବଳି ନିକଟରେ ଠିଆ ହୋଇଥାଅ। ଏଥିରେ ସଦାପ୍ରଭୁ ବିଲୀୟମ ସହିତ ସାକ୍ଷାତ କଲେ। ପୁଣି ତାହାର ମୁଖରେ ଗୋଟିଏ ବାକ୍ୟ ଦେଇ ତାହାକୁ କହିଲେ, ତୁମ୍ଭେ ବାଲାକ ନିକଟକୁ ଫେରିଯାଇ ତାହାକୁ ଏହି କଥା କହିବ। ତହୁଁ ସେ ତାଙ୍କ ନିକଟକୁ ଆସିଲା, ଆଉ ଦେଖ, ସେ ଆପଣା ହୋମବଳି ନିକଟରେ ଠିଆ ହୋଇଥିଲେ, ଆଉ ମୋୟାବର ଅଧିପତିମାନେ ତାଙ୍କ ସଙ୍ଗରେ ଥିଲେ। ତେବେ ବାଲାକ ତାଙ୍କୁ ପଚାରିଲେ, ସଦାପ୍ରଭୁ କଣ କହିଅଛନ୍ତି? ତହିଁରେ ସେ ଆପଣା ପ୍ରସଙ୍ଗ ନେଇ କହିଲା, ହେ ବାଲାକ, ଉଠ, ଶ୍ରବଣ କର। ହେ ସିପ୍ପୋରର ପୁତ୍ର, ମୋ କଥାରେ କର୍ଣ୍ଣପାତ କର। ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ଦେଖ, ମୁଁ ଆଶୀର୍ବାଦ କରିବାକୁ ଆଜ୍ଞା ପାଇଅଛି, ପୁଣି ସେ ଆଶୀର୍ବାଦ କରିଅଛନ୍ତି। ଏଣୁ ମୁଁ ତାହା ଅନ୍ୟଥା କରି ନପାରେ। ସେ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କରିନାହାନ୍ତି, କିଅବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖିନାହାନ୍ତି। ସେମାନଙ୍କର ପରମେଶ୍ୱର ସଦାପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି, ପୁଣି ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି। ପରମେଶ୍ୱର ସେମାନଙ୍କୁ ମିଶରରୁ ବାହାର କରି ଆଣୁଅଛନ୍ତି, ଅରଣା ତୁଲ୍ୟ ସେମାନଙ୍କର ବଳ। ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ, କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏହି କ୍ଷଣି ଯାକୁବ ବିଷୟରେ ଓ ଇସ୍ରାଏଲ ବିଷୟରେ କୁହାଯିବ, ପରମେଶ୍ୱର କି କର୍ମ କରିଅଛନ୍ତି। ଦେଖ, ସେହି ଲୋକ ସମୂହ ସିଂହ ପରି ଉଠୁଅଛନ୍ତି, ପୁଣି ସେ ସିଂହ ପରି ଆପଣାକୁ ଉଠାଉଅଛି। ଯେ ପର୍ଯ୍ୟନ୍ତ ସେ ଶିକାର ଭୋଜନ ନ କରେ ଓ ହତ ଲୋକମାନଙ୍କର ରକ୍ତ ପାନ ନ କରେ, ସେ ପର୍ଯ୍ୟନ୍ତ ଶୟନ କରିବ ନାହିଁ। ଅନନ୍ତର ବାଲାକ ବିଲିୟମକୁ କହିଲେ, ତୁମ୍ଭେ ସେମାନଙ୍କୁ କିଛି ଶାପ ଦିଅ ନାହିଁ କିମ୍ବା ସେମାନଙ୍କୁ କିଛି ଆଶୀର୍ବାଦ କର ନାହିଁ। ତହିଁରେ ବିଲୀୟମ ଉତ୍ତର ଦେଇ ବାଲାକଙ୍କୁ କହିଲା, ସଦାପ୍ରଭୁ ମୋତେ ଯାହା କିଛି କହିବେ, ତାହା ହିଁ ମୁଁ କରିବି। ଏହା କି ମୁଁ ତୁମ୍ଭକୁ କହିନାହିଁ? ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପଠିତ ଶାସ୍ତ୍ରାଂଶକୁ ଆସନ୍ତୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ବାଲାକ ବିଲିୟମକୁ ଘେନି ପିସ୍ଗା ପୃଷ୍ଠଭୂମିକୁ ଘେନିଗଲେ, ଯେଉଁଠାରୁ ଇସ୍ରାଏଲୀୟମାନଙ୍କ ମଧ୍ୟରୁ ମାତ୍ର କିଛି ଅଂଶ ଦେଖିବାକୁ ମିଳିଥିଲା। ସେଠାରେ ବାଲାକ ପୁନର୍ବାର ବେଦୀ ନିର୍ମାଣ କରି ଶାପ ଦେବା ନିମନ୍ତେ ବଳି ଉତ୍ସର୍ଗ କଲେ, କିନ୍ତୁ ବିଲିୟମ ଆଶୀର୍ବାଦ ଦେବା ନିମନ୍ତେ ଈଶ୍ୱରଙ୍କ ଠାରୁ ଆଜ୍ଞା ପାଇଲେ। ତତ୍ପରେ ବିଲିୟମ ପୁଣି ଥରେ ଇସ୍ରାଏଲକୁ ଆଶୀର୍ବାଦ ଦେଲେ ଏବଂ ଘୋଷଣା କଲେ ଯେ ପରମେଶ୍ୱର ମନୁଷ୍ୟମାନଙ୍କ ପରି ମନ ପରିବର୍ତ୍ତନ କି ଅନୁତାପ କରିବେ ନାହିଁ କିମ୍ବା ତାଙ୍କର ପରିବର୍ତ୍ତନ ନାହିଁ। ସେ ଏହା ମଧ୍ୟ ଘୋଷଣା କଲେ ଯେ ପରମେଶ୍ୱରଙ୍କ ସହିତ ଥିବା ଇସ୍ରାଏଲୀୟମାନଙ୍କୁ କୌଣସି ସୈନ୍ୟ ପ୍ରଲୋଭନର ଦେବତା ପରାସ୍ତ କରିପାରିବେ ନାହିଁ। ତହିଁ ଉତ୍ତାରେ ବାଲାକ ବିଲିୟମଙ୍କୁ ଆଦେଶ ଦେଲେ ଯେ ସେ ଇସ୍ରାଏଲୀୟମାନଙ୍କୁ ଅଭିଶାପ ଦେଇ ନ ପାରିଲେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 19ରୁ 24 ପଦ ଅନୁସାରେ ଈଶ୍ୱର ମନ ପରିବର୍ତ୍ତନ କରନ୍ତି ନାହିଁ କିମ୍ବା ମିଥ୍ୟା କୁହନ୍ତି ନାହିଁ, କିନ୍ତୁ ସର୍ବଦା ସେ ଆଶୀର୍ବାଦ କରିବାକୁ ପ୍ରତିଜ୍ଞା କରିଅଛନ୍ତି। ଈଶ୍ୱରଙ୍କ ମନ ମନୁଷ୍ୟମାନଙ୍କ ପ୍ରୟାସ ଦ୍ୱାରା ପରିବର୍ତ୍ତିତ ହୁଏ ନାହିଁ। ନିଜ ଇଚ୍ଛାରେ ଦୃଢ଼ ଭାବରେ ଅଟଳ ରହିବା ପରିବର୍ତ୍ତେ ଆସନ୍ତୁ ଈଶ୍ୱରଙ୍କର ଇଚ୍ଛା ଜାଣି ନିଜ ନିଜକୁ ନମ୍ର କରି ତାଙ୍କରି ଇଚ୍ଛାରେ ନିଜ ନିଜକୁ ସମର୍ପଣ କରିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା, ପୁଣି ଆପଣା ଆପଣା ଜୀବନ ପାଇଁ ତାହାକୁ ପ୍ରୟୋଗ କରିବା। 13 ଆଉ 14 ପଦ, ପୁଣି 25 ପଦ। ବାଲାକ ହାର ମାନି ନଥିଲେ। ସେ ଅନ୍ୟ ଏକ ସ୍ଥାନରେ ଅଭିଶାପ ପାଇଁ ବିଲୀୟମଙ୍କୁ ଅନୁରୋଧ କରିଥିଲେ। ଯଦିଓ ଈଶ୍ୱର ତାଙ୍କର ଇଚ୍ଛା ସ୍ପଷ୍ଟ ଭାବରେ ପ୍ରକାଶ କରିଥିଲେ, ତଥାପି ସେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କରୁଥିଲେ। ପରିଶେଷରେ ବିଲୀୟମ ଶୁଣିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ଈଶ୍ୱର ଆପଣଙ୍କୁ ପ୍ରତିଦିନ ଦେଉଥିବା ବାକ୍ୟକୁ ଆପଣ ଶୁଣି ଗ୍ରହଣ କରୁଅଛନ୍ତି କି? ଈଶ୍ୱରଙ୍କର ବାକ୍ୟ ଶୁଣି ନିଜକୁ କଠୋର ନ କରି ନମ୍ରତାର ସହିତ ନତମସ୍ତକ ହୋଇ ତାଙ୍କରି ଆଜ୍ଞାକୁ, ତାଙ୍କରି ଆଦେଶକୁ ଆମ୍ଭେମାନେ ପାଳନ କରିବା। ଶକ୍ତ ଗ୍ରୀବ ହେଲେ କୌଣସି ପ୍ରକାରେ ଉନ୍ନତି ଆସିବ ନାହିଁ, କିନ୍ତୁ ପ୍ରଭୁଙ୍କ ପ୍ରତିଜ୍ଞା ଅନୁସାରେ ନମ୍ର ଲୋକମାନଙ୍କୁ ସେ ଉନ୍ନତ କରିବେ। ପ୍ରଭୁ ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଆପଣଙ୍କର ଇଚ୍ଛା ଯେତେବେଳେ ସ୍ପଷ୍ଟ ରୂପେ ଆମ ଜୀବନ ପାଇଁ ପ୍ରକାଶିତ ହୁଏ, ଯେତେ କଠିନ ହେଉନା କାହିଁକି, ଯେତେ ଦୁଃସାଧ୍ୟ ହେଉନା କାହିଁକି, ନତମସ୍ତକ ହୋଇ ଆପଣଙ୍କ ଇଚ୍ଛାକୁ ସ୍ୱୀକାର କରିବା ନିମନ୍ତେ ଓ ତଦନୁସାରେ ଆପଣା ଜୀବନକୁ ପରିଚାଳନା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।